ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ ଆମେନ୍। ପ୍ରିୟର ଖ୍ରୀଷ୍ଟୀୟ ବିଶ୍ୱାସୀ ମଣ୍ଡଳୀ ବୃନ୍ଦ, ଆଜି ଆମ୍ଭେମାନେ ସାଧୁ ମାର୍କଙ୍କ ସୁସମାଚାର ଅଧ୍ୟାୟ 8 ପଦ ସଂଖ୍ୟା 27ରୁ 35 ପଦ ପର୍ଯ୍ୟନ୍ତ। ପ୍ରିୟର ଭାଇ ଭଉଣୀମାନେ, ଆଜିର ସୁସମାଚାରରେ ଯୀଶୁ ଆମ୍ଭମାନଙ୍କର ଆପଣା ଆପଣା କ୍ରୁଶ ବହିବାକୁ କହିଥାନ୍ତି। ପ୍ରିୟର ଭାଇ ଭଉଣୀମାନେ, ଯୀଶୁ ଏକ ଏମିତି ନାମ ଯେଉଁ ନାମ ଏହି ସଂସାରରେ ବହୁତ ପ୍ରସିଦ୍ଧ ଅଟେ। ଯୀଶୁ ଏକ ଏମିତି ନାମ ଯେଉଁ ନାମ ବହୁତ ଖୋଜାଯାଏ। ଯୀଶୁ ଏକ ଏମିତି ନାମ ଯାହାର ଜୀବନଠାରୁ ଜୀବନର ନୂତନ ରୂପ ପାଇଲା। ତ ସେ ଯୀଶୁ କିଏ? ଏହି ସଂସାରରେ ରହୁଥିବା ଲୋକମାନଙ୍କ ମଧ୍ୟରୁ ଅଧିକାଂଶ ବ୍ୟକ୍ତିମାନେ ଯୀଶୁଙ୍କ ବିଷୟରେ ଶୁଣିଥାନ୍ତି ଓ ଜାଣିଥାନ୍ତି, କିନ୍ତୁ ପ୍ରତ୍ୟେକଙ୍କ ମନରେ ଯୀଶୁଙ୍କ ପାଇଁ ଅଲଗା ଅଲଗା ଧାରଣା ଥାଏ। ଆମେମାନେ ନିଜେ ନିଜେ ଆମ୍ଭମାନଙ୍କର ମନକୁ ପଚାରିବା ଉଚିତ ଯେ ମୋ ପାଇଁ ଯୀଶୁ କିଏ? ଯେମିତିକି ଯୀଶୁ ପିତରଙ୍କୁ ସ୍ୱତନ୍ତ୍ର ଭାବରେ ପଚାରିଲେ। ପ୍ରିୟର ଭାଇ ଭଉଣୀମାନେ, ଆସନ୍ତୁ ଆମ୍ଭମାନଙ୍କର ଅନ୍ତରାତ୍ମାକୁ ପଚାରି ଦେଖିବା ଯେ ଆମ୍ଭମାନଙ୍କର ଜୀବନରେ ଯୀଶୁ କିଏ? ଆମ୍ଭେମାନେ ପିଲାଦିନଠାରୁ ଆଜି ପର୍ଯ୍ୟନ୍ତ ଅଧିକାଂଶ ଲୋକ ଯୀଶୁଙ୍କ ବିଷୟରେ ଆମ୍ଭମାନଙ୍କୁ ନିଶ୍ଚିତ ଭାବରେ କହିଥାନ୍ତି, ଯେଉଁଥିରେ ଆମ୍ଭେମାନେ ଅନ୍ୟମାନଙ୍କଠାରୁ ଶୁଣି ଯୀଶୁଙ୍କ ବିଷୟରେ ଜାଣିବାକୁ ପାଇଥାଉ। କିନ୍ତୁ ପ୍ରଶ୍ନଟା ହେଲା, ମୁଁ କ'ଣ ଅନ୍ୟମାନେ କହିବାରୁ ଯୀଶୁଙ୍କୁ ପ୍ରକୃତ ଈଶ୍ୱର ବୋଲି ଗ୍ରହଣ କରିଲି କି ନା ମୋର ନିଜର ଅଭିଜ୍ଞତାରେ ଯୀଶୁଙ୍କୁ ପ୍ରକୃତ ଈଶ୍ୱର ବୋଲି ଗ୍ରହଣ କରିଲି? ପ୍ରିୟର ଭାଇ ଭଉଣୀମାନେ, କେବଳ ସେଇମାନେ ଯୀଶୁଙ୍କୁ ପ୍ରକୃତ ଈଶ୍ୱର ବୋଲି ଗ୍ରହଣ କରିପାରିଥାନ୍ତି ଯାହାର ଦୃଢ଼ ବିଶ୍ୱାସ ଥାଏ, ତାଙ୍କର ଏକ ଅଭିଜ୍ଞତା ଥାଏ ଏବଂ ତାଙ୍କ ଜୀବନ ପବିତ୍ର ଆତ୍ମାଙ୍କ ଦ୍ୱାରା ପ୍ରଭାବିତ ହୋଇଥାଏ। ଯଦି ଆମ୍ଭମାନଙ୍କର ଦୃଢ଼ ବିଶ୍ୱାସ ଥାଏ କି ଯୀଶୁ ହିଁ ପ୍ରକୃତ ଈଶ୍ୱର ବୋଲି, ତେବେ ଯେତେ କ୍ରୁଶ ବହିବାକୁ ପଡ଼ିଲେ ମଧ୍ୟ ପଛକୁ ନ ଅନାଇ ସେହି କ୍ରୁଶ ବହନ କରି ଯୀଶୁଙ୍କ ପଛରେ ଚାଲିବା, ଯେପରି ଆମ୍ଭେମାନେ ଜାଣିପାରିବା ଯେ ଯୀଶୁ ହିଁ ଆମ୍ଭମାନଙ୍କର ପ୍ରକୃତ ଈଶ୍ୱର ବୋଲି। ଆମେନ୍।